ଯଦି ଆପଣଙ୍କୁ କ୍ରୁଜର ବାଇକ୍ ପସନ୍ଦ ଅଛି ଏବଂ ଆପଣ କ୍ରୁଜର ବାଇକ୍ କିଣିବା ପାଇଁ ଭାବୁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଭାରତରେ ମିଳୁଥିବା ଶସ୍ତା କ୍ରୁଜର ବାଇକ୍ ବିଷୟରେ କହିବାକୁ ଯାଉଛି। ପ୍ରଥମେ ସମସ୍ତଙ୍କ ନଜର ହାର୍ଲେ ଡେଭିଡସନ୍ ନାଁ ସାମ୍ନାକୁ ଆସିଥାଏ, କିନ୍ତୁ କିଛି ଲୋକଙ୍କ ପାଖରେ ଅର୍ଥ କମ୍ ଥିବାରୁ ସେମାନେ କମ୍ ଦାମ ଥିବା ରୟାଲ ଏନଫିଲ୍ଡ ଭଳି କ୍ରୁଜର ବାଇକ୍ କିଣିଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏପରି ଏକ ବାଇକ୍ ବିଷୟରେ କହିବାକୁ ଯାଉଛି, ଯାହାକି ହାର୍ଲେ ଡେଭିଡସନକୁ ବି ମାତ୍ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ପ୍ରଥମ କଥା ହେଉଛି, ଭିଡ଼ିଓଟି କରିବାର ଫାର୍ଷ୍ଟ କାରଣ ହେଉଛି, ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି ବା ଯେତେ ଭ୍ୟୁଅର୍ସ ଅଛନ୍ତି, ସେମାନଙ୍କ ଭିତରେ ବହୁତ ପରସେଣ୍ଟରେ ମୁଁ ଦେଖେ ବଏଜ୍ ମାନେ ମୋ ଭିଡ଼ିଓ ବହୁତ ଦେଖିଥାନ୍ତି। ତ ତା ହିସାବରେ ମୁଁ ଯେତେବେଳେ ଏଇ ବାଇକ୍ ବିଷୟରେ ପଢ଼ିଲି, ଦେଖିଲି, ତ ମୋତେ ଲାଗିଲା କି ନାଇଁ, ପ୍ରକୃତରେ ବାଇକ୍ର ଗୋଟେ ରିଭ୍ୟୁ କରିବା ଉଚିତ। ତ ଆମକୁ ତ କୌଣସି କଣ୍ଟ୍ରାକ୍ଟ ମିଳିନି ବା ଆମକୁ ତ କୌଣସି ରିଭ୍ୟୁ ପାଇଁ କମ୍ପାନୀ ତରଫରୁ କୁହାଯାଇନି। ଜଷ୍ଟ ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିବା ପାଇଁ ବା ଆପଣଙ୍କୁ ବାସ୍ ଗୋଟେ ଇନଫର୍ମେସନ୍ ଦେବା ପାଇଁ ମୁଁ ଏଇ ଛୋଟିଆ ଭିଡ଼ିଓଟି କରିଛି। ଯଦି ଫ୍ରେଣ୍ଡ ଆପଣ ରେସିଂ ବାଇକ୍ ବା କ୍ରୁଜର ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ କ୍ରୁଜର ବାଇକ୍ର ପୁରା ଡିଟେଲ୍ସରେ କହିବି ଏବଂ ତାର ପ୍ରାଇସ୍ ମଧ୍ୟ କହିବି ଏବଂ କିଛି ତାର ଫିଚର୍ସ ଯାହା ରହିଛି ତା ବିଷୟରେ ମଧ୍ୟ ଭିଡ଼ିଓରେ କହିବି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ସବୁଠାରୁ ବଡ଼ କଥା ହେଲା, ଏହି ଗାଡ଼ିର ଦାମ ରୟାଲ ଏନଫିଲ୍ଡ କ୍ରୁଜର ବାଇକ୍ ଠାରୁ ବି ଶସ୍ତା ରହିଛି। ଠିକ୍ ଶୁଣିଲେ ଆପଣ, ଭାରତର ସବୁଠାରୁ ଶସ୍ତା ବାଇକ୍ ସୁଜୁକି ଇଣ୍ଟ୍ରୁଡର କ୍ରୁଜର ବାଇକ୍ ମଧ୍ୟରେ ସବୁଠାରୁ ଶସ୍ତା ରହିଛି। ଏହା ଶସ୍ତା ହେବା ସହିତ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଅଟେ। ଆମେ ଏହାର ଇଞ୍ଜିନ୍ ଏବଂ ପାୱାର ବିଷୟରେ କହିବା, ତେବେ ସୁଜୁକି ଇଣ୍ଟ୍ରୁଡରରେ 155 ସିସିର ପେଟ୍ରୋଲ ଚାଳିତ ଇଞ୍ଜିନ୍ ଦିଆଯାଇଛି। ଏଥିସହିତ 14.6 BHP ଯୁକ୍ତ ପାୱାର ଏବଂ 5 ସ୍ପିଡ୍ ଗିୟର ବକ୍ସ ଏଥିରେ ସାମିଲ ରହିଛି। ଏଥିସହିତ ଯଦି ଆପଣ ସୁରକ୍ଷା କଥା କହିବେ, ତେବେ ଏଥିରେ ABS ମଧ୍ୟ ଦିଆଯାଇଛି। ଏହି ବାଇକ୍ କ୍ରୁଜର ବାଇକ୍ ଗୁଡ଼ିକୁ ଦେଖି ତିଆରି କରାଯାଇଛି। ତେବେ ଏବେ ଦେଖିବା ଏହି ଗାଡ଼ିର ମୂଲ୍ୟ କେତେ। ଏହି ବାଇକ୍ର ପ୍ରଥମ ପର୍ଯ୍ୟାୟର ସୋରୁମର ମୂଲ୍ୟ ହେଉଛି 99,995 ଟଙ୍କା। ଭାରତରେ ଏହି ବାଇକ୍ ବଜାଜ ଆଭେଞ୍ଚର 180 ସହ ହୋଇଥାଏ। ଏହି ବାଇକ୍ରେ 180 ସିସିର DTSI engine ଦିଆଯାଇଛି, ଯାହାକି 15.3 BHP power ସହିତ 13.7 ନ୍ୟୁଟନ ମିଟରରେ ଟାର୍କ ଜେନେରେଟ୍ କରିଥାଏ। ତେବେ ଯଦି ଆମେ ଏହି ବାଇକ୍ର ଏକ୍ସ ସୋରୁମ୍ ମୂଲ୍ୟ ଦେଖିବା, ତେବେ ଏହାର ମୂଲ୍ୟ ମାତ୍ର 86,829 ଟଙ୍କା ରହିଛି। ତେବେ ପ୍ରଥମ କଥା ହେଉଛି ଫ୍ରେଣ୍ଡ, ଏ ବାଇକ୍ଟି କ୍ରୁଜର ବାଇକ୍ ହିସାବରେ ତିଆରି କରାଯାଇଛି। ଧରି ନିଅନ୍ତୁ କ୍ରୁଜର ବାଇକ୍ ଅର୍ଥାତ୍ ଯେମିତି ରୟାଲ ଏନଫିଲ୍ଡ ଅଛି, ସେଇଭଳି ଯେମିତି ହାର୍ଲେ ଡେଭିଡସନ୍ ଅଛି, ତ ଏ ବାଇକ୍ ଗୁଡ଼ିକ, ଏ ବାଇକ୍ର ଡିଜାଇନ୍ ମଧ୍ୟ ସେଇଭଳି ରହିଛି ଏବଂ ଏଇଟା ଆମ ଭାରତରେ ମଧ୍ୟ ଉପଲବ୍ଧ ଅଛି ଏବଂ ଏହାର ପ୍ରାଇସ୍ ରହୁଛି 99,995 ଟଙ୍କା। ଦେଖିଲା ବେଳେ ତ ବହୁତ, ତ ତା ହିସାବରେ 99,000 ଟଙ୍କା ଠିକ୍ ଅଛି। ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ବହୁତ ବଢ଼ିଆ ଅଛି ଏହାର ପ୍ରାଇସ୍। ସେମିତି ବି ଗଲେ ଯଦି ଆପଣ ଆଜିକା ଡେଟ୍ରେ ଗୋଟେ ସ୍କୁଟି କିଣୁଛନ୍ତି, ଏବେ ହିଁ ମୁଁ ଦେଖୁଥିଲି ଗୋଟେ ସ୍କୁଟି ଯେଉଁଟା ସୁଜୁକି ବର୍ଗମ୍ୟାନ୍ ଆସିଛି, ସେଇଟାର ପ୍ରାଇସ୍ ରହୁଛି 82ରୁ 85 ଭିତରେ ରହୁଛି। ତ ଯଦି ଗୋଟେ ସ୍କୁଟିର ଦାମ ଏତେ ରହୁଛି, ଫିଚର ହିସାବରେ ରହିଥାଏ, ତ ସେଇଭଳି ଇଏ ବାଇକ୍ର ପ୍ରାଇସ୍ ମଧ୍ୟ ଠିକ୍ଠାକ୍ ଅଛି। ଯଦି ଆପଣ ରୟାଲ ଏନଫିଲ୍ଡ ହଉ ବା ହାର୍ଲେ ଡେଭିଡସନ୍ କିଣିବାକୁ ଚାହୁଁଥିଲେ, ଆପଣଙ୍କ ପାଖେ ବଜେଟ୍ ନାହିଁ, ତ ଆପଣ ଏ ଗାଡ଼ିକୁ ନିଶ୍ଚିନ୍ତ ଅଫୋର୍ଡ କରିପାରିବେ। ତ ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଗାଡ଼ି କିଣିବାରେ ହେଲ୍ପ କରିବ ଏବଂ ଯଦି ଆପଣ ୟା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ସେଠି ଡିଟେଲ୍ସ ଜାଣିପାରିବେ ୟାର ଅଧିକ କ'ଣ ଫିଚର ଅଛି। ଦେଖା ହେଉଛି ନା ଗୋଟେ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my.